ବାଣ ଫୁଟାଇବାକୁ ନେଇ ବିବାଦ। ବଜାରକୁ ଆସିଛି ସବୁଜ ବାଣ। ଆଲୋକର ପର୍ବ ଦୀପାବଳି। ଦୀପ ଓ ରଙ୍ଗ ବେରଙ୍ଗର ଆଲୋକମାଳାରେ ଘରକୁ ସଜାଇ ଅନେକ ଦୀପାବଳି ମନାନ୍ତି। କିନ୍ତୁ ଝୁରଝୁରି, କୁମ୍ପି, ରକେଟ, ରସୁଣ, ସୁନୁଫୁଟୁକା ଓ ଲଙ୍କା ବାଣ ବି ଦୀପାବଳିର ମଜା ବଢ଼ାଇଥାଏ। ଏସବୁ ବାଣ ବାୟୁ ପ୍ରଦୂଷଣ କରିବା ସହ ଶବ୍ଦ ପ୍ରଦୂଷଣ କରୁଥିବା ଅଭିଯୋଗ ହେବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଶେଷରେ ନିର୍ଦ୍ଦେଶ ଆସିଲା ଯେ କେବଳ ସବୁଜ ବାଣ ହିଁ ଫୁଟାଇ ହେବ। ଏବେ ଏହି ଗ୍ରୀନ୍ ବା ସବୁଜ ବାଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପରିବେଶବିତ୍ଙ୍କ କହିବା ଅନୁଯାୟୀ ସବୁଜ ବାଣରେ ଅପେକ୍ଷାକୃତ ସ୍ୱଳ୍ପ ପ୍ରଦୂଷଣକାରୀ କଞ୍ଚାମାଲ ବ୍ୟବହାର ହୋଇଥାଏ। ପାରମ୍ପରିକ ବାଣରେ ଆର୍ସେନିକ, ଲିଥିୟମ ଓ ବେରିୟମ ଭଳି ପ୍ରଦୂଷଣକାରୀ ତଥା କ୍ଷତିକାରକ କେମିକାଲ ମିଶିଥାଏ। ବଜାରରେ ଭଳିକି ଭଳି ବାଣ ବିକ୍ରି ହେଉଥିବା ବେଳେ ସବୁଜ ବାଣ ଚିହ୍ନିବା ଏତେ ସହଜ ନୁହେଁ। ତେବେ ଏହି ସବୁଜ ବାଣରେ ବି ପ୍ରଦୂଷଣ ହେବ ବୋଲି କହିଛନ୍ତି ପରିବେଶବିତ୍।
ଗ୍ରୀନ୍ କ୍ରାକରରେ ପ୍ରଦୂଷଣ ହେବନି ତାହା ନୁହଁ, ଗ୍ରୀନ୍ କ୍ରାକରରେ ମଧ୍ୟ ପ୍ରଦୂଷଣ ହେବ। ସୁପ୍ରିମକୋର୍ଟ ଗାଇଡ଼ ଅନୁଯାୟୀ ଆପଣ ଗ୍ରୀନ୍ କ୍ରାକରକୁ ଫୁଟେଇ ପାରିବେ ବା ବାଣ ଫୁଟେଇ ପାରିବେ। କିଛି ଦୋକାନୀମାନେ ସଜାଗ ଅଛନ୍ତି, ସେମାନେ ଗ୍ରୀନ୍ କ୍ରାକର ରଖିଛନ୍ତି, କିନ୍ତୁ ଆଉ କିଛି ଜଣଙ୍କ ପାଖରେ ଯେଉଁ ଦେଶୀ ରହିଛି ସେଇଟା ଗ୍ରୀନ୍ କ୍ରାକର ନୁହଁ।
ବାଣ ଫୁଟା କାର୍ଯ୍ୟକ୍ରମକୁ ପ୍ରାଥମିକତା ପ୍ରଦାନ କରାଯାଉଛି, ଯାହାଫଳରେ ପରିବେଶର ପ୍ରଦୂଷଣ ବୃଦ୍ଧି ପାଇବା ସହିତ ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି।
ସବୁଜ ବାଣରେ ବି ପ୍ରଦୂଷଣ ମାତ୍ର 30% କମ୍ ହେବ, ଆଉ ଶବ୍ଦ ପ୍ରଦୂଷଣ ବେଶୀ କମିବନି। ଦୀପାବଳିଟାକୁ ଆଲୋକର ପର୍ବ କରନ୍ତୁ, ଏ ଆତସବାଜିରେ ମାତନ୍ତୁ ନାହିଁ।
ଚଳିତ ବର୍ଷ ରାଜ୍ୟରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟ ସରକାର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ ବି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ବାୟୁର ଗୁଣାତ୍ମକ ମାନର ସୂଚକାଙ୍କ 67 ଥିବାବେଳେ କଟକରେ 68 ଓ ତାଳଚେରରେ 70 ରହିଛି। କିନ୍ତୁ ଅନୁଗୁଳରେ 100 ଓ ବାଲେଶ୍ୱରରେ 104ରୁ ଅଧିକ ରହିଛି। ପୁରୁଣା ରେକର୍ଡ କହୁଛି ଦୀପାବଳି ସମୟରେ ବାଣ ଫୁଟାଇବା ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିଯାଏ। ତେବେ ଶବ୍ଦ ପ୍ରଦୂଷଣ ତଥା ବାୟୁ ପ୍ରଦୂଷଣ ମାତ୍ରା ବଢ଼ିଲେ ତାକୁ ରୋକିବାର କ୍ଷମତା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି।
ଲୋକଙ୍କୁ ମାନେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଆମେ କହିଦେଇଛୁ, ଆଉ ଯେଉଁ ଯେଉଁ ବ୍ୟାଣ୍ଡ ଆଇଟମ୍ ଗୁଡ଼ାକ ଟିକେ ମନା କରିବା ପାଇଁ କହିଦେଇଛୁ।
ରାଜ୍ୟର ବାଣ ବଜାରଗୁଡ଼ିକରେ ସବୁଜ ବାଣ ବିକ୍ରି ହେଉଛି, କିନ୍ତୁ ତାହାର ସଂଖ୍ୟା କମ୍। ବେଧଡ଼କ ଭାବେ ବିକ୍ରି ହେଉଛି ଅନ୍ୟ ବାଣ। ନା ଏଥିପ୍ରତି ଗ୍ରାହକ ସଜାଗ ଅଛନ୍ତି, ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରତି ଅଛି କାହାର ଭୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।